ଉଲ୍ଲଂଘନ ହୋଇଛି କି ନିର୍ବାଚନ କମିଶନଙ୍କ ନିୟମ? ମିଥ୍ୟା ସତ୍ୟପାଠ ଦାଖଲ କରି ହୋଇଛନ୍ତି ସରପଞ୍ଚ। ଏଭଳି କିଛି ଅଭିଯୋଗ କରିଛନ୍ତି ହାଟଡିହି ବ୍ଲକ ବାଲିବରେଇ ପଞ୍ଚାୟତର କମଳା ଜେନା। ସୂଚନା ଅନୁସାରେ, ବିଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀରେ ଜୟଯୁକ୍ତ ହୋଇଥିବା ହରପ୍ରିୟା ଦଣ୍ଡପାଟ ନିଜ ସତ୍ୟପାଠରେ ମିଥ୍ୟା ତଥ୍ୟ ଦେଇଥିବାକୁ ନେଇ କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ କମଳା ଜେନା।
ନିର୍ବାଚନ ବେଳେ ମୋର ବନ୍ଧୁ ହରପ୍ରିୟା ଦଣ୍ଡପାଟ ମିଥ୍ୟା ସତ୍ୟପାଠ ଦେଇଥିବାରୁ କଲେକ୍ଟର ସାର୍ଙ୍କୁ ମୋର ଆପତ୍ତି ଓ ଅଭିଯୋଗ ଜଣାଇଅଛି। 15 ଦିନ ହେଲା କଲେକ୍ଟର ସାର୍ଙ୍କୁ ଦେଇଛୁ, ଆମ କଥା ସାର୍ କିଛି ବୁଝୁନାହାନ୍ତି। ସତ୍ୟପାଠ ଦେଇଛନ୍ତି ଯେ ମଦ ଲାଇସେନ୍ସ ଅଛି, ତାଙ୍କ ସ୍ୱାମୀ ଚାକିରି କରିଛନ୍ତି, ତାଙ୍କର ଗୋଟେ ପୁଅ ଅଛି, ସତ୍ୟପାଠରେ ଆଉ ଦେଇନାହାନ୍ତି।
ହରପ୍ରିୟା ଦଣ୍ଡପାଟ ମଦ ଲାଇସେନ୍ସ ଥିବାରୁ ଭଦ୍ରକରେ ଅଜସ୍ର ପଇସା ଦେଇ ଏ ପଞ୍ଚାୟତରେ ଭୋଟ କିଣିନେଲେ। ମୋତେ ଜିତିଥିବା ବାଜିଟାକୁ ସେ ହାତକୁ ନେଇଗଲେ। ତେଣୁ କଲେକ୍ଟର ସାର୍ଙ୍କୁ ବିନମ୍ର ନିବେଦନ କରୁଅଛୁ ଯେ କି ମୋ ସ୍ତ୍ରୀକୁ ନ୍ୟାୟ ଦିଅନ୍ତୁ ଆଉ ଆମକୁ ଯେ ତାଙ୍କର ସରପଞ୍ଚ ପଦ ରଦ୍ଦ କରନ୍ତୁ।
ସେପଟେ ଗ୍ରାମବାସୀଙ୍କ ଅଭିଯୋଗ, ପଞ୍ଚାୟତକୁ କେହି ଆସୁନାହାନ୍ତି, ଅଧିକାଂଶ ସମୟ ସେଠାରେ ତାଲା ଝୁଲୁଛି। ପଞ୍ଚାୟତର କିଛି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ।
ପଞ୍ଚାୟତରେ ଆସିକି ପହଞ୍ଚିଲେ ସରପଞ୍ଚ ନାହାନ୍ତି କି କେହି ପିଓ ନାହାନ୍ତି, ଜିଆର୍ଏସ୍ ବି ନାହାନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଭତ୍ତା ବି ଆମେ ଠିକ୍ ସମୟରେ ପାଉନାହୁଁ, ଚାଉଳ ବି ମଧ୍ୟ ପାଉନାହୁଁ। ଆଉ ସରପଞ୍ଚ ତ ଯିଏ ସେ ତାଙ୍କର ଭଦ୍ରକରେ ରହୁଛନ୍ତି, ତାଙ୍କୁ କିନ୍ତୁ ଇଲେକ୍ସନ ଦେଖିଛୁ, ଏ ପର୍ଯ୍ୟନ୍ତ ଆମେ ଆଉ ଦେଖିବାକୁ ପାଉନାହୁଁ। ପଞ୍ଚାୟତ ଅଫିସରେ ତାଲା ଝୁଲୁଛି।
କିନ୍ତୁ ଆମର ସରପଞ୍ଚ ଏପର୍ଯ୍ୟନ୍ତ ଆମେ ନୂଆ କି ପୁରୁଣା ଆମେ ଏବେ ଦେଖିତେ ପାଉନୁ। ସେ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ତା ଖବର ବି ନେଉନୁ। କାଗଜ ଖଣ୍ଡେ ଲେଖିବାକୁ ହେଲେ ଭଦ୍ରକ ଯ, ଭଦ୍ରକ ଗରିବ ଲୋକ, ଆମେ ପଇସା ସାରି କିଏ ଭଦ୍ରକ ଯିବ? ଏଟା ଆସିଛି, କଲେକ୍ଟର ବିଚାର କରନ୍ତୁ, ବିଡ଼ିଓ ବିଚାର କରନ୍ତୁ। ଆମର ଏଠି ସରପଞ୍ଚ ନାହିଁ, ସଭ୍ୟ ନାହିଁ, ଜିଲ୍ଲା ପରିଷଦ ନାହିଁ, କେହି ଏଠି ନାହାନ୍ତି। ଯେତିକି ପଦକ୍ଷେପ କିଛି ନ ନିଅନ୍ତି କଲେକ୍ଟର ମହୋଦୟ, ଆମେ ଆଜ୍ଞା ପଞ୍ଚାୟତର ଆନ୍ଦୋଳନ କରିମୁ, ରାସ୍ତାକୁ ଆଜ୍ଞା ଓହ୍ଲେଇମୁ।
ଅନ୍ୟପକ୍ଷରେ ସରପଞ୍ଚ ହରପ୍ରିୟାଙ୍କ କହିବା କଥା, ସେ କୌଣସି ମିଥ୍ୟା ସୂଚନା ଦେଇନାହାନ୍ତି। ତାଙ୍କ ବିରୁଦ୍ଧରେ ଅଣାଯାଇଥିବା ସମସ୍ତ ଅଭିଯୋଗ ମିଥ୍ୟା।
ମୁଁ ମିଥ୍ୟା ସତ୍ୟପାଠ କିଛି କରିନି, ଯାହା ବି କରିଛି ସତ୍ୟତା ମୁଁ ପାଠ କରିଛି। ଇଲେକ୍ସନ୍ କମିଶନରଙ୍କ ଗାଇଡ଼ଲାଇନ୍ ଅନୁସାରେ ମୁଁ ସବୁ ସତ୍ୟପାଠ ସବୁ ଠିକ୍ଠାକ୍ ଦେଇଛି ଆଉ ଠିକ୍ଠାକ୍ କରିଛି ସବୁ। ମାନେ ମୋ ସବୁ ପ୍ରପର୍ଟିଠୁ ଆରମ୍ଭ କରି ମୋର ସବୁ ଜିନିଷ, ଏମିତି ଜାତିଗତ ପ୍ରମାଣପତ୍ର, ମୋ ଶିକ୍ଷାଗତ ଯୋଗ୍ୟତା, ମୁଁ ସବୁ କିଛି ମାନେ ଓକେ ଦେଇଛି। ଆଉ ଯଦି ଏଇ କଥା ଯେଉଁମାନେ ମୋ ନାଁରେ ବି କହିଛନ୍ତି, ଏଇ କଥା ଠିକ୍ ଅଛି, କିଛି ନାହିଁ। କଲେକ୍ଟର ଯେଉଁଟା ଆମର ପ୍ରଶାସନ, କଲେକ୍ଟର ଯେଉଁ ଆମର ଇଏ କରିବେ, ସେଇ ହିସାବରେ ମୁଁ ଚାଲିବି, କିଛି ଅସୁବିଧା ନାହିଁ। ଏଇଟା ପଞ୍ଚାୟତକୁ ସବୁବେଳେ ଆସିବା ମୋର କାମ ନୁହେଁ। ସେମାନେ ପିଓ ଆଉ ଜିଆର୍ଏସ୍ ଆସିବେ, ସେମାନେ ଖୋଲିବେ ଆଉ ସେମାନେ ପଞ୍ଚାୟତରେ ବସିବେ, ସେମାନଙ୍କର କାମ, ସରକାରଙ୍କର କାମ, ପ୍ରଶାସନଙ୍କ କାମ, ଏଇଟା ଆମ କାମ ନୁହଁ। ମୋର କାମ ହେଉଛି ମୁଁ ପଞ୍ଚାୟତରେ ବୁଲେ, ସବୁ କାମ ମୋର ଠିକ୍ଠାକ୍, ଆମ ସବୁ ପଞ୍ଚାୟତ ଓକେ ଅଛି।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.